ରାୟଗଡ଼ା ଜିଲ୍ଲା ସଦର ମହକୁମା ଜେମାଦେଇ ପେଣ୍ଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାଙ୍ଗିଡ଼ି ଗ୍ରାମର ପବିତ୍ର ମା ତାରିଣୀ ପୀଠ ପ୍ରାଙ୍ଗଣରେ ସାମୂହିକ ଲଘୁ ପୂଜାର୍ଚ୍ଚନା ସମେତ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ନୂତନ ଭାବେ ମହାମନ୍ତ୍ର ବା ମା ତାରିଣୀ ସଂକୀର୍ତ୍ତନ ମଣ୍ଡଳୀ ଗ୍ରୁପ ଓ ମା ବୃନ୍ଦାବତୀଙ୍କ ସ୍ଥାପନର ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସହବନ୍ଧିତ ଭାରତୀୟ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମରେ ବିଶ୍ୱ କଲ୍ୟାଣ ସାଧନ ପ୍ରତିଷ୍ଠା ପୂଜ୍ୟ ଯୋଗୀଶ୍ରୀ ଚୈତନ୍ୟ ରାମଜୀ ମୁଖ୍ୟ ପ୍ରଚାରକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସନାତନ ସଂସ୍କୃତି ପରମ୍ପରା ବିଷୟରେ ଭକ୍ତଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିବା ବେଳେ ସାଥିରେ ଥିଲେ ମା ତାରିଣୀ ପ୍ରମୁଖ ସେବାୟତ ଚିନିଆ ମିଣିଆକା। ଏହି ଅବସରରେ ଜିଲ୍ଲାର ବନବାସୀ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ସମ୍ପ୍ରଦାୟର ଗ୍ରାମବାସୀ ତଥା ସିଙ୍ଗିପୁଟ, ତାମାଡ଼ା, ନାଥାମା, ଟୋକାପାଡୁ, ଚମ୍ପିକଟା, କାଞ୍ଚିକା, ବାଲାସା, ଜାମୁଲିମା, ଗେଣ୍ଡାଗୁଡ଼ିଆର, ସିଲିଟିଗୁଡ଼ା, ଜେକେ ଦକ୍ଷିଣମୁଖୀ ହନୁମାନ ମନ୍ଦିର ପୂଜା କମିଟି ସମେତ ସଂକୀର୍ତ୍ତନ ମଣ୍ଡଳୀର ଭାତୃ ଓ ମାତୃମଣ୍ଡଳୀ ସମସ୍ତ ସଦସ୍ୟ ସଦସ୍ୟା ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗ୍ରହ ସହକାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ଶହ ଶହ ଭକ୍ତଙ୍କ ସମାଗମରେ ଭଜନ କୀର୍ତ୍ତନର ତାଳେ ତାଳେ ମା ବୃନ୍ଦାବତୀଙ୍କୁ ନଗର ପରିକ୍ରମା କରି ରୀତିନୀତି, ସଂସ୍କୃତି, ପରମ୍ପରା, ସନାତନ ଧର୍ମର ନୀତି ଆଧାରରେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଶ୍ରମିକ ନେତା ନିରଞ୍ଜ ପାତ୍ର, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଓୟୁଡବ୍ଲ୍ୟୁଜେ ପଦ୍ମପୁର ବ୍ଲକ ସଭାପତି ରୁଦ୍ର ଚୌଧୁରୀ, ଓୟୁଡବ୍ଲ୍ୟୁଜେ ମୁନିଗୁଡ଼ା ବ୍ଲକର ସଭାପତି ନରୋତ୍ତମ ପାଢ଼ୀ, ଓୟୁଡବ୍ଲ୍ୟୁଜେ କୋଲନରା ବ୍ଲକର ସାଧାରଣ ସମ୍ପାଦକ କୈଳାସ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସାଧାରଣ ସମ୍ପାଦକ ସନ୍ତୋଷ ବେହେରା, ପୂର୍ବତନ ସଭାପତି ଝୁଲା ପଟ୍ଟନାୟକଙ୍କ ସମେତ ଜିଲ୍ଲାର ଅନ୍ୟ ପ୍ରମୁଖ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟୋଜନ ତଥା ଓୟୁଡବ୍ଲ୍ୟୁଜେ ସହବନ୍ଧିତ ଆଜେ ଜିଲ୍ଲା ସଭାପତି ଶ୍ରୀ ଖଗେଶ୍ୱର ସିଂ, ସମ୍ପାଦକ ଚିତ୍ତରଞ୍ଜନ ନାୟକ, ଅରୁଣ ଭୀମ ସିଂ, ନିର୍ଭୟ ମିଡିଆ ପଦ୍ମପୁର ସାମ୍ବାଦିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଶେଷ ଖବର ରାୟଗଡ଼ା ଜିଲ୍ଲା ସାମ୍ବାଦିକ ରୁଦ୍ର ଚୌଧୁରୀ ଏବଂ ସୁପ୍ରିୟା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ମୋଟର ସାଇକେଲରେ ଶ୍ରୀ ହନୁମାନଙ୍କ ଧ୍ୱଜା ବାନ୍ଧି ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲି ନାରାରେ ଜାଙ୍ଗିଡ଼ି ଗ୍ରାମର ସମସ୍ତ ଜନସାଧାରଣ ତଥା ଆବାଳ ବୃଦ୍ଧ ବନିତାଙ୍କ ମନ, ହୃଦୟ ଏବଂ ଗ୍ରାମର ପରିବେଶ ଯେମିତିକି ଅପୂର୍ବ ଆଲୋକରେ ଆଲୋକିତ ହୋଇଥିବା ପ୍ରତ୍ୟେକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମ ଅବସରରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ନିଷ୍ଠା ଓ ନିର୍ମଳ ଜପ ଧ୍ୟାନ ସମସ୍ତ ଭକ୍ତଙ୍କ ମନ ହୃଦୟରେ ଗୁଞ୍ଜରିତ ହେବା ସହ ମା ତାରିଣୀଙ୍କ ଆବିର୍ଭାବ ଓ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାଙ୍କ ଆବାହନ ସମସ୍ତଙ୍କୁ ଧନ୍ୟ ମନେ କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ସମସ୍ତ ଭକ୍ତ ଓ ଗୁରୁଜନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।